ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସିଟି ଏବଂ ବିଇଡ଼ିର ଅନଲାଇନ୍ ଆବେଦନ ପ୍ରକ୍ରିୟା ଉପରେ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ଆମେ ଗୋଟି ଗୋଟି କରି କଭର୍ କରିବା। ତ ପ୍ରଥମତଃ ଆମର ରହୁଛି ଅନଲାଇନ୍ରେ ଆବେଦନ କିଭଳି କରିବେ, ଏହା ସହିତ ଅନଲାଇନ୍ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ରଖିବାକୁ ପଡ଼ିବ ଏବଂ ଅନଲାଇନ୍ ଆବେଦନ ପାଇଁ ଫି କେତେ ଟଙ୍କା ପଡ଼ୁଛି, ଏସବୁ ବିଷୟରେ ଆମେ ଏ ଭିଡ଼ିଓରେ କଭର୍ କରିବା। ତାହେଲେ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି।
ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ନୋଟିସ୍ ଦେଖିନେବା, କେବେଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ନୋଟିସ୍ଟି କେବେ ଆସିଛି, ଏଇଟା ପ୍ରଥମେ ଦେଖିବା। ତ ପ୍ରଥମେ ଆପଣ ଦେଖିବା ପାଇଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଆପଣଙ୍କ ଆଗରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିବେ samsodisha.gov.in। ଏଭଳି ସର୍ଚ୍ଚ କଲା ପରେ, ଟାଇପ୍ କଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ। ତ ଏଇଠି ଆପଣ ମାରିବେ ଟିଚର ଏଜୁକେସନ୍ ଆଣ୍ଡ SCERT, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ ଟିକିଏ ସ୍କ୍ରଲ୍ କରିଦେବେ। ତ ଦେଖୁଛନ୍ତି, ଏଇଠି ନୋଟିସ୍ ଯେଉଁ ଲେଖା ହେଇଛି ଆପଣଙ୍କର, ଏଇଠି ଆପଣ ୟା ଉପରେ କ୍ଲିକ୍ କରିଦେବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିଦେଲେ ତାପରେ ଏଟାକୁ ସ୍କ୍ରଲ୍ କରିଦେବେ ଲେଫ୍ଟ ସାଇଡ଼୍କୁ। ଏଇଠି ଆପଣଙ୍କର ଡାଉନଲୋଡ଼୍ ଗୋଟେ PDF ଯେଉଁ ଆଇକନ୍ ଦେଖାଉଛି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କର କିଛି ଏଇଭଳି ଡାଉନଲୋଡ଼୍ ଅପସନ୍ ଦେଖେଇବ। ଡାଉନଲୋଡ଼୍ ହେଲା ମାତ୍ରେ ଆପଣଙ୍କର ଶୋ କରିପାରିବେ ଯେଉଁ ନୋଟିସ୍ଟି ଆସିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୋଟିସ୍ଟି ପ୍ରଥମେ। ତ କିଛି ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ଲେଟ୍ ହେଉଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଡାଉନଲୋଡ଼୍ ସରିସାରିଛି ଅଲରେଡ଼ି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ ନମ୍ବର ହେଉଛି 3315, ଯେଉଁଟାକି 22/9/2020ରେ ନୋଟିସ୍ କରାଯାଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି admission to different teacher education course। ତ there will be joint online computer based test। ତ ଏଇ ବର୍ଷ ମଧ୍ୟ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, CBT ଜରିଆରେ ଏକ୍ଜାମିନେସନ୍ ହେବ, ଯେଉଁଟା ସିଲେକ୍ସନ୍ ଯେଉଁ ସିଟି ବିଇଡ଼ି ଆଡ଼ମିସନ୍ ପାଇଁ ତ ଏଇଟା ହେବ। ତ ଏଇଠି ପାଇଁ ଆପଣଙ୍କର ST and SC Development Department and in 12 institution under Higher Education Department for the academic season 2020 to 2022। ତ ଏଇଭଳି ଭାବରେ ଏଇଠି ଆପଣ ଟୋଟାଲ୍ ପଢ଼ି ନେବେ। ତ ଦେଖନ୍ତୁ, ଏଇଠି ଆପଣଙ୍କ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି, ଆଉ ବେଶୀ କିଛି ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି କହୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ ନା ଟୋଟାଲ୍ କେବେଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି ଏବଂ କେବେ ଶେଷ ହେବ, ଅନଲାଇନ୍ ପେମେଣ୍ଟ କେବେ ଶେଷ ହେବ, ଏଇସବୁ ବିଷୟରେ ଟୋଟାଲ୍ ଦେଖିବା ପାଇଁ ଆପଣ କ'ଣ କରିବେ ନା ସାମ୍ସ ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେ ୱେବସାଇଟ୍ର ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ପଳେଇ ସାରିଲା ପରେ ଆପଣ ତାକୁ ସ୍କ୍ରଲ୍ କରିକି ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଦେଖିବେ, ଏଇଠି ଆପଣଙ୍କର ଯେଉଁ ଫ୍ୟାକ୍ଟସ୍ ଅଫ୍ ଷ୍ଟାଟିଷ୍ଟିକ୍ ଦେଖେଇବ, କେତେଟି ଇନଷ୍ଟିଚ୍ୟୁଟ୍ ସବୁ ଆପ୍ଲିକେସନ୍ କରିଥିଲେ, ଷ୍ଟୁଡେଣ୍ଟ କେତେ ସବୁ ଆପ୍ଲିକେସନ୍ କଲେ, ଏସବୁ ବିଷୟରେ ଦେଖିବ। ଏଇଠି ଆପଣଙ୍କର କି ଡେଟ୍ସ ଯେଉଁ ଅପସନ୍ଟି ଅଛି, ସେଇଠି ଆପଣ ଦେଖିବେ। ଦେଖନ୍ତୁ, ଆପଣଙ୍କର କେବେଠାରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ପ୍ରଥମ ଅପସନ୍ରେ ଆପଣଙ୍କର 23 ସେପ୍ଟେମ୍ବର 2020 ଦେଖେଇଛି ଅଲରେଡ଼ି। ତ ଆପଣ ନୋଟିସ୍ରେ ଗୋଟେ ଦେଖେଇଥିଲା, ଏଇଠି ଗୋଟେ ସେ ନୋଟିସ୍ରେ ଲେଖା ହେଇଥିଲା 10ଟାରୁ, କିନ୍ତୁ ସେମିତି କିଛି ନାହିଁ, 2ଟାରୁ ଏଇଠି ଆରମ୍ଭ ହୋଇଛି। ତାର ଆପଣଙ୍କର last date of applying online CF, ତ ଶେଷ ତାରିଖ ହେଉଛି 10 ଅକ୍ଟୋବର। ତାପରେ 11 ଅକ୍ଟୋବରରେ ଆପଣଙ୍କର ଏଡ଼ିଟ୍ କରିପାରିବେ ଏବଂ ଆପଣଙ୍କର ଶେଷ ହେଉଛି କ୍ଲୋଜିଂ ଡେଟ୍, ଯେଉଁଟାକି 11 ଅକ୍ଟୋବରରେ ଶେଷ ହେଉଛି। ଏବଂ ଆପଣଙ୍କର ଯେଉଁ ପେମେଣ୍ଟ ଦେବାର କଥା, ସେଇଟା ଆପଣଙ୍କର 12 ଅକ୍ଟୋବର 2020ରେ ଶେଷ ହେବ। ତ ଏଇଭଳି ଭାବରେ ଆପଣ ଦର୍ଶକ ବନ୍ଧୁ ଦେଖିପାରିବେ। ସେମିତି କିଛି ଯେଉଁ ନୋଟିସ୍ ଲେଖା ହେଇଛି, ସେଇଠି ଏମିତି କିଛି ଟିକେ ଭୁଲ ଟାଇପିଂ ହେଇଛି। ତ ଏଇଠି ଆପଣ ଯାଇକି ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ତଳକୁ ସ୍କ୍ରଲ୍ କରିକି ଦେଖିଲେ ଆପଣ ଟୋଟାଲ୍ ଦେଖିପାରିବେ। ତ ବାକି ରହିଲା ଆପଣଙ୍କ ମାନଙ୍କୁ ତ କେମିତି ଆବେଦନ କରିପାରିବେ ଏବଂ କେତେ ଟଙ୍କା ଫି ରହୁଛି ଆଉ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଆପ୍ଲାଏ କରିବା ପାଇଁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି ନିଶ୍ଚିତ ରୂପେ। ତ ଯଦି ଏବେ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ, ନଚେତ ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ମଧ୍ୟ ଦେଖିପାରିବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ।